ଉମରକୋଟ ବିଧାୟକଙ୍କ ମୋଟର ସାଇକେଲ ଯୋଗେ ଉପାନ୍ତ ଅଞ୍ଚଳ ଗସ୍ତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଉମରକୋଟ ବ୍ଲକର ବିଭିନ୍ନ ଉପାନ୍ତ ଅଞ୍ଚଳକୁ ମୋଟର ସାଇକେଲ ଯୋଗେ ଗସ୍ତ କରିଥିବା ଦେଖିବାକୁ ମିଳିଛି। ପ୍ରଥମେ ବେଡ଼ା ଗ୍ରାମ ପଞ୍ଚାୟତର ଭାଲୁବେଡ଼ା ଗାଁରେ ଜନସାଧାରଣଙ୍କ ସମସ୍ୟା ପଚାରି ବୁଝିଥିଲେ ଏବଂ ସେଠାକାର 3 ବର୍ଷ ପୂର୍ବେ ଏକ ବ୍ରିଜ ନିର୍ମାଣ କାର୍ଯ୍ୟ ଅଧାରୁ ବନ୍ଦ ହୋଇଯାଇଥିବା ଅଭିଯୋଗ କରିଥିଲେ ଗ୍ରାମବାସୀ। ଉପାନ୍ତ ଅଞ୍ଚଳ ହେଉଥିବା ସତ୍ତ୍ୱେ ସେଠିକାର ଜନସାଧାରଣ କିଛି ଜାଣିପାରୁନଥିବା ହେତୁ କେତେକ କିଛି ଅସାଧୁ ବ୍ୟକ୍ତି ଠକି ଚାଲିଥିବା ବିଧାୟକ ଶ୍ରୀ ଗଣ୍ଡଙ୍କୁ ଗ୍ରାମବାସୀ ଅବଗତ କରିଥିବା ଦେଖିବାକୁ ମିଳିଥିଲା। ଏହାପରେ ବିଧାୟକ ବିଭିନ୍ନ ଗାଁ ନାଙ୍ଗାଗୁଡ଼ା, କର୍ଡିବେଡ଼ା, ଭାଲୁବୁଡ଼ା, ଦୁଣ୍ଡୁବେଡ଼ା ପ୍ରମୁଖ ଗାଁ ଗଣ୍ଡାରେ ବୁଲି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱିତୀୟ ବର୍ଷର ପ୍ରଥମ ପାଳି ଅବସରରେ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚିଠି ନେଇ ଗୃହ ସମ୍ପର୍କ ଅଭିଯାନ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହଯୋଗୀ ଶ୍ୟାମଲାଲ କୋଲାର, ପିଲସାଏ ଗଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।